Welcome back my new vlog. ତ ଆପଣମାନେ ତ ଦେଖିପାରୁଥିବେ ପୁରା ରେଡ଼ି। ତ ଆଲୋକ କେବଳ ଆସିବ। ଆଲୋକ ଆସିଲା ପରେ ଏଠୁ ଯିବା ରାମତଳ, ରାମତଳରୁ ଆଉ ଗୋଟେ ସାଙ୍ଗକୁ ନେଇ ଯିବା। ଆପଣମାନେ ତ ଥମ୍ବନେଲରେ ଦେଖିପାରୁଥିବେ କୁଆଡ଼େ ଯାଉଛି। ତ ଚାଲନ୍ତୁ ଯିବା, ଏଇଠୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ଟିକୁ ବିନା ସ୍କିପ୍ କରି ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ। ଚାଲନ୍ତୁ। ରାତିରେ ଭିଡ଼ିଓ କରିବା କେତେ କଷ୍ଟ, କିନ୍ତୁ ଆଲୋକର ଜିଦ୍, ମୁଁ ଯଦି ଯିବି ତୁ ବ୍ଲଗ୍ କରିବୁ। ତ ଚାଲ ଏଇଠୁ ମିଛରେ ବ୍ଲଗ୍ କରି ପଳେଇବା। ଦର୍ଶକ ତ ଦେଖନ୍ତି ସବୁ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ଫାଇକ୍ କିଛି କରୁନାହାନ୍ତି। ତ ଖାଲି ମିଛରେ କାହିଁ ବ୍ଲଗ୍ କରିବା? ତ ଚାଲନ୍ତୁ, ଆଲୋକ ମନ ବୁଝିବା ପାଇଁ ଖାଲି ମିଛରେ ଗୋଟେ ଭିଡ଼ିଓ କରି କରି ପଳେଇବା, କିନ୍ତୁ ବ୍ଲଗ୍ ପୋଷ୍ଟ କରିବାନି, କାହିଁକିନା ଆପଣମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି, କିଛି କରୁନାହାନ୍ତି, କ'ଣ ପାଇଁ ବ୍ଲଗ୍ ପୋଷ୍ଟ କରିବା? ତ ଚାଲନ୍ତୁ, ଆଲୋକ ବୋଧେ ଆସିଲାନି। ଫାଇନାଲି ଦେଖ ବାବୁ ଆସିଛନ୍ତି, ପୁରା ଅଧଘଣ୍ଟା ଲେଟ୍, ସବୁ କାମରେ ଅଧଘଣ୍ଟା ଲେଟ୍, ଗାଡ଼ି ଆଣି ଆସିଛନ୍ତି। ତ ଦେଖ ଅଧଘଣ୍ଟା ଲେଟ୍ ଆଇଲେ ମୋ ଝାଳ ବୋହିକି ପୁରା ମୁଁ ଓଦା। ତୁ ଏବେ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା ଏବେ, ଆଉ ଗୋଟେ ପିଲାକୁ ବି ନେଇକି ଯିବାର ଅଛି। ତ ଗାଡ଼ି ଷ୍ଟାର୍ଟ ହେଇଗଲା, ଏବେ ଯିବା ଚାଲନ୍ତୁ। ତ ଦେହରୁ ଯାହା ସବୁ ଝାଳ ବୋହିଥିଲା ଇଏ ମାନେ ଗାଡ଼ି ପବନରେ ସବୁ ଶୁଖି ଯାଇଛି ପୁରା କ୍ଲିଅର। ତ ଫାଇନାଲି ଫ୍ରେଶ୍ ଲାଗୁଛି ଟିକେ ଏଇନା ପବନରେ, ବାପ। ତ ଚାଲନ୍ତୁ ଏବେ ଯିବା। କୁଆଡ଼େ ଗଲେ ଆଉ ସବୁ ପିଲା ସବୁ ଗଲେଣି, ଆମେ ଆଲୋକର ମସ୍ତ ଏବେ ଯାଉଛୁ। ଦେଖ ରାତିରେ ବ୍ଲଗ୍ କରିବା କେତେ କଷ୍ଟ, ମୋବାଇଲ ପଛପଟେ ଗୋଟେ ହାତରେ ଧରା ହେଇଛି, କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି। ତ ଛାଡ଼ ଚାଲ ଆମେ ବି ଇଏ କରିବା, ବ୍ଲଗ୍ କରିକି ଯିବା।
ମୋ ମୋବାଇଲ। ମୋ ମୋବାଇଲ।
ତ ମୋବାଇଲ ମୁଁ ହାତରେ ଧରିଛି, କ୍ୟାମେରା ଆଉ ଲାଇଟ୍ ଫେର କୋଉ ପଟେ କରିବି? ଫ୍ରଣ୍ଟରେ ଲାଇଟ୍ ଅଛି ନା କଣ?
ଦେଖିଛି ମୁଁ ଦେଖି।
ଫାଇନାଲ ଦେଖ ବାପି ଆସିଗଲେ, କିନ୍ତୁ ସବୁ ଜାଗା ଲେଟ୍, ମାନେ ଆମେ ତାଙ୍କ ଘରକୁ ବାଟ ପାଉନୁ, କିନ୍ତୁ ରୋଡ ଉପରକୁ ନ ଆସି ଘରେ ଅଛନ୍ତି।
ହଁ। ତୁ କଥା ଲଜ୍ଜା କର।
ତ ଚାଲନ୍ତୁ ଯିବା, ଅଧଘଣ୍ଟା ପୁରା ଲେଟ୍ କରିସାରିଲେ ବାପି। ଟାଇମ୍ ହେଉଛି 8:30। ତ ଯିବା ଫେରେ ବଜାରକୁ ଯିବା, କ'ଣ ଗିଫ୍ଟ ଆଣିକିରି ତ ଯିବା ଫେରେ ସାଙ୍ଗ ଘରକୁ। ତ ଚାଲ ଯିବା ବଜାରକୁ ଫାଷ୍ଟ। ଦେଖ ବାପି ଆମର ସବୁ ଜାଗା ଲେଟ୍ କରିଛି, ଆମ ଡ୍ରାଇଭର ଭାଇ ତ ଏଇଠି ଆଉ ଅଛନ୍ତି ଆଉ। ତ ଫାଇନାଲି ଏବେ ବଜାରରେ ପହଞ୍ଚିଗଲୁ। ତ ଚାଲ ଯିବା ଦୋକାନକୁ, ସେ ଗିଫ୍ଟ ନେଇକି ଯିବା। ଆଉ ବାପା ଦୋକାନ ବନ୍ଦ ହେଇଛି, ମାର୍କେଟ ବୋରିକିନା।
ସନ୍ତୋଷ ଦୋକାନ ଭାଇ ରହିଯାନ୍ତି କି?
ହଁ ଜାଣିଛି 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 ଜାଣିଛି।
ଟାଇମ୍ କେତେଟା ହେଇଛି ଲେଟୁ?
ହୁଁ।
ଟାଇମ୍ କେତେଟା?
ଫାଇନାଲି ଏବେ ଗିଫ୍ଟ ଦୋକାନରେ ଆସି ପହଞ୍ଚି ଯାଇଛୁ। ଚାଲ ଯିବା, ଗୋଟେ ଗିଫ୍ଟ ଚଏସ୍ କରି ଯିବା ନେଇକରି। ଚାଲ ସ୍ପୋର୍ଟସ୍ ଆଣ୍ଡ ଗିଫ୍ଟ ଦେଖନ୍ତୁ, ଭିତରେ ମଧ୍ୟ କିଣାକିଣି କରୁଛନ୍ତି, କିନ୍ତୁ ଆମର ଚାଲ ଯିବା, ଆମର ନେଇକରି ଯିବା। ତ ଗିଫ୍ଟ ଦୋକାନରେ ପ୍ରବଳ ଭିଡ଼, ମୁଁ ବାହାରୁ ପଳେଇ ଆସିଛି। ତ ଆଲୋକ ବାପା ଠିଆ ହେଇଛନ୍ତି। ଚାଲ ଆମେ ଭିଡ଼ିଓ ଟିକେ ବନ୍ଦ କରି ଯିବା, ଗିଫ୍ଟ ଚଏସ୍ କରି ଆଣିକି ନେଇକି ଯିବା। ତ ଦେଖା ହବ କ'ଣ ହେଉଛି। ତ ଫାଇନାଲି ଆମର ଆସିଗଲା ଗିଫ୍ଟ। ତ ଦେଖୁଥିବେ ଗିଫ୍ଟ। ତ ସବୁ ଜାଗା ଆମରି ପଡ଼ିଆ ପିଲା, ରନିଂ ପିଲା ଆମର ସବୁ ଜାଗା ସେଇ ଦୋକାନରେ ପୁରା ଫୁଲ୍। ଦେଖ ମାନେ ଦୋକାନ ଭିତରେ ଭିଡ଼ିଓ କରି ହେଲାନି, ବାହାରକୁ। ତ ତା ଭିତରେ 10 ଜଣ ଖଣ୍ଡେ ପଶିଛନ୍ତି ପିଲା ଆମର। ତ ଆମର ତ ଫାଇନାଲି ଗିଫ୍ଟ ହେଇଗଲା, ବାପି ଆଣ୍ଡ ଲିଟୁ। ଫାଇନାଲି ଗିଫ୍ଟ ଫିଫ୍ଟ ସବୁ କିଣାକିଣି ସରିଗଲା, ଏବେ ଯିବା ଚାଲ। ବାଟରେ ସମସ୍ତେ ଯାଉଛନ୍ତି, ଏଇଠି ଆଗରେ ବାପି ଆଗରେ ଆଉ ଚାରିଟା ଗାଡ଼ି ବି ଗଲାଣି, କିନ୍ତୁ ଆମେ ପଛରେ। ତ ଚାଲ ଦେଖିବା କ'ଣ ହେଉଛି ସେଠି। ତ ବାପୁ ଭାଇ ଏଇଠି ଆସିଛି। ତ ଆମର 00 ବାଟାଲିୟନ ଗ୍ରୁପର ସବୁ ଛୁଆ ଏଇଠି। ତ ପୁରା ଡେକୋରେସନ ପୁରା ପରଫେକ୍ଟ, ପୁରା ୱାଣ୍ଡରଫୁଲ। ଦେଖ ପୁରା ଆମ ବାଟାଲିୟନ ଗ୍ରୁପର, ତ ଆମ ବାଟାଲିୟନ ଛୁଆ ଏଇଟା ସବୁ ପୁରା ଆମ ଗ୍ରୁପ।
ଦେଖ ଭିଡ଼ିଓ ହେଲା ହେଲା।
ହଁ, ତାପରେ ଏଠି ମାରିବୁ ହେଲା, ଏଇଠି ମାରିବୁ।
ତାପରେ
ବ୍ଲଗ କରିବି ବୋଲି ଗୋଟେ ସେଲ୍ଫି ନେଇ ହେଲାନି, ତ ଛାଡ଼ କିଛି ନାହିଁ। ବାଟାଲିୟନ ଗ୍ରୁପ ଟୋଟାଲି ବସିକିରି ଖାଇଲେଣି। ତ ଏଇଠି ଆଲୋକ, ତ ଦେଖିବା ଆମ ଆଉ ସବୁ ପିଲାମାନଙ୍କୁ। ତ ଦେଖନ୍ତୁ ଆମ ବାଟାଲିୟନ ଗ୍ରୁପର ପୁରା ହିରୋ ମାର୍କା ଟୋକା ବାବୁ ନାଇ, ଆମ ସାଇଡ୍ ହିରୋ, ଆମ ବାଟାଲିୟନ ଗ୍ରୁପର ପୁରା ଏକ ନମ୍ବର ହିରୋ ସେ। ତ ଫାଇନାଲି ଏବେ ଭାତ ଘାଣ୍ଟ ଚିକେନ ସବୁ ଲାଗିଗଲାଣି।
ବାଟାଲିୟନ ଗ୍ରୁପ ବି। ହଁ, ତ ଆମ ଗ୍ରୁପ ପିଲାମାନେ ଏଇଟା ସବୁ। ବାବୁନା ଆମର ଆଗରେ ଭୋଜନ କଲାଣି। ଯା ଖାଇ ଯା। ଏ ଚୈତା, ଚୈତା, ଯା ଖାଇ ଯା। ବାବୁନା ରେ, ଯା ଖାଇ ଯା। ତ ଆଲୋକ ବାପିଆ ବି ଆରମ୍ଭ କଲେ, ଆମେ ବି ଖାଇବା ଚାଲ। ତ ଭାତଟା ହେଇଛି, ଘାଣ୍ଟଟା ବି ହେଇଛି, ଚିକେନଟି ବି ହେଇଛି, ପନିର ଖୁପ୍ତୁ ଖୁସଟା ବି ହେଇଛି। ତ ଦେଖ, ଆଇଟମ୍ ଦେଖ, ଚିକେନ, ପନିର ଖୁପ୍ତୁ ଖୁସ, ଭାତ, ଘାଣ୍ଟ ସବୁ ଟେଷ୍ଟି ହେଇଛି, ପୁରା ଅଲଗା ପ୍ରକାର। ଏ ଭାଇ, ଭଲ। ତ ଇଏ ହେଉଛି ଆମ I love ବୋରିକିନା ଦେଖ।
ଆଜ୍ଞା।
ଚାଲ, ତିନି ଜଣଙ୍କୁ ଦେଖ, ଆମେ କହିଛୁ କି ପବନ ହଉ। ତ ଖାଇ ପିଇ ଆସିଲା ବେଳକୁ ଲେଟ୍। ଆଲୋକ ଯାଇଥିଲା ମୋବାଇଲ ଦୋକାନ ତାର ସଜାଡ଼ି, କଣ ଖରାପ। ଦେଖ, ଜୁମ୍ ବି ଜଳୁଛି ଅବିକା ତାର, କିନ୍ତୁ ହେଇପାରିଲାନି। ତ ଚାଲ ଯିବା, ବାଟାଲିୟନ ଗ୍ରୁପ ଛୁଆ ଆମର ତ ସବୁ ଖାଇ ପିଇ ଆଇଲେ। ଯିବା ଅବିକା ବାପିଆକି ଛାଡ଼ିବା ତାଙ୍କ ଗାଁରେ। ତ ଯିବା, ମୋବାଇଲ ଖସିଗଲା ପଛପଟେ। ତ ଫାଇନାଲି ଏବେ ବାପିଆକି ଛାଡ଼ିବା ତାଙ୍କ ଘରେ। ତାଙ୍କ ଘର ଆସିଗଲା। ଚାଲ, ସେ ତାଙ୍କ ଘରେ ଛାଡ଼ି ଯିବା ଆଉ।
କୋଉଠି ଏଇଠି ନା ଏବେ?
ତ ଫାଇନାଲି ବାପିଆଙ୍କି ତାଙ୍କ ଘରେ ଛାଡ଼ି ଆସିଲୁ। ଆଲୋକର ମୋର ଏବେ ଦୁଇ ଜଣ ଅଛୁ। ତ ବ୍ଲଗ୍ କରୁଛି ବୋଲି ଆଲୋକକୁ ବହୁତ କଷ୍ଟ, କାହିଁକିନା ନିଜକୁ ଗାଡ଼ି ଚଲେଇବାକୁ ପଡ଼ୁଛି। ନିଜେ କହୁଛି ବ୍ଲଗ୍ କର, ଆଡ଼େ କହୁଛି ଗାଡ଼ି ଚଲେଇଲା ବେଳକୁ କ'ଣ ହେଇଗଲା। ତ ମୋର କ'ଣ ଅଛି, ମୁଁ ବସିକି ଯିବି।
ଖାଇଦେଉଛୁ କେତେ କିଲୋମିଟର?
ତ ଚାଲ, ପାଖାପାଖି 20 କିଲୋମିଟର ହେଲାଣି, ମାନେ ଯିବା ଆସିବା 20-22 କିଲୋମିଟର ଉପରେ, କାହିଁକିନା ରାମତଳ ଗାଁକୁ ଆସିବାଟା କେତେ ବାଟ ତ ଜାଣିଥିବେ ଆପଣମାନେ। ତ ଚାଲନ୍ତୁ ଦେଖିବା କ'ଣ ଆଜି ହେଉଛି, ଆଉ ଗାଁରେ ଯାଇ ପହଞ୍ଚିଲେ ଦେଖିବା। ତ ସତରେ ଆମେ 20-22 କିଲୋମିଟର ଆସିଛୁ, କିନ୍ତୁ ଆଲୋକ କହୁଛି କ'ଣ 300 350 କିଲୋମିଟର ଆସିଛୁ। କହିଲେ କୁଆଡ଼େ ମାନେ ସବସ୍କ୍ରାଇବ୍ ଆପଣମାନେ କରିବେ। ତ ଛାଡ଼, ଆଲୋକ କଥା କେହି ଶୁଣନି। ଫାଇନାଲି ଆମେ ହାଏଷ୍ଟ 25 କିଲୋମିଟର ହେବ, କିନ୍ତୁ ଆଲୋକ କହୁଛି କ'ଣ 300 350 କିଲୋମିଟର। ତ ପବନ ଦେଖିବା କେତେ ଜୋର ହେଉଛି ଆଲୋକର। ଓଏ ବାବା, ଆଲୋକ ଟିକେ କ୍ୟାମେରା ବନେଇଛୁ। ଆରେ ଓ ଭାଇ, ଦେଖୁଛ କି ସ୍ମାଇଲ୍ ଦେଉଛନ୍ତି। ଆଡ଼େ କହୁଛି ମୁଁ ଗାଡ଼ି ଚଲେଇ ପାରୁନି, ଆଡ଼େ କହୁଛି 300 କିଲୋମିଟର ହେଲାଣି। ମାନେ ତା କଥାରେ କିଛି ବୁଝି ହଉନି। ତ ଛାଡ଼, ଯିବା। ରାତି 10ଟା ହେଲାଣି, 10:30। ତ ଘରକୁ ଯିବା, ଘରେ ବି ସମସ୍ତେ ଅନେଇଛନ୍ତି। ତ ଖାଇବା ପୁରା ଟେଷ୍ଟି, ପୁରା ମାନେ ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ଖାଇବା। ଭାତଟେ ହେଇଥିଲା, ଘାଣ୍ଟଟେ ହେଇଥିଲା, ତ ପନିର କୁସ୍ତି ବି ହେଇଥିଲା, ତ ଚିକେନଟା ବି ହେଇଥିଲା, ତ ଖଟା ଫଟା ଇତ୍ୟାଦି ଇତ୍ୟାଦି। ଆଉ ତ କ୍ଷୀରି ତ ଆମେ ଲାଷ୍ଟକୁ। ତ ମୁଁ କ୍ଷୀରି ଖାଇନି, କାହିଁକିନା ଆଇଁଷ ଖାଇଲେ କ୍ଷୀରି ମୁଁ ଖାଏନି। ଆଲୋକ ଆଉ କିନ୍ତୁ ଆମର କ୍ଷୀରି ମାନେ ସେ ଡାବେରେ ଡାବେ ଖାଇ ଦେଇଛନ୍ତି। ତ ଛାଡ଼, ସେଥିପାଇଁ ଗାଡ଼ି ଚଲେଇବା ଟିକେ କଷ୍ଟ ହେଉଛି। ତ ଚାଲନ୍ତୁ, ମୁଁ ଏଇଠି ବ୍ଲଗ୍ଟାକୁ ମାନେ ପୁସ୍ କରି ତ ମୁଁ ଟିକେ ଡ୍ରାଇଭିଂ କରିବି, ନହେଲେ ଆଲୋକର ଆଜି ମାନେ ପୁରା ହାଲତ ଖରାପ ହେଇଗଲାଣି। ତ ଚାଲ, ଏଇଠି ବ୍ଲଗ୍ଟି ପୁସ୍ କରିବା, ଯିବା ଗାଁରେ ପହଞ୍ଚିବା ଭିଡ଼ିଓ। ତ ଫାଇନାଲି ଏବେ ଆମେ ଏବେ ମେନ୍ ରୋଡ଼କୁ ବାହାରି ଆସିଛୁ। ତ ଆଲୋକ ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଛି। ତ ଦେଖିବା ତା ସ୍ପିଡ଼ କେତେରେ ସେ ଗାଡ଼ି ଚଲାଉଛି, ତା ସ୍ପିଡ଼ଟାକୁ ଟିକେ ଦେଖିବା, ତା ସ୍ପିଡ଼ କଣ୍ଟାଟା। ଗାଡ଼ି ବାଡ଼େଇ ଦେବେ। ତ ଫାଇନାଲି ଦେଖ, ଆଲୋକର ଫୋନ୍ ଆସିଲା। କୋଉଠୁ ଫୋନ୍ ଆସିଲା ଆପଣମାନେ ଜାଣିପାରୁଥିବେ। ଅବିକା 10ଟା 20, 10ଟା 20ରେ କିଏ ଫୋନ୍ କରିଛି ଆଲୋକ? ସତ କହ। ଘରୁ। ମୋର ବି ଫୋନ୍ ଆଇଛି ଘରୁ। ତ ଆଲୋକର ବୋଧେ ଘରୁ ଫୋନ୍ ଆଇଛି। ଚାଲ ଯିବା ଦେଖିବା। ତ ମୁଁ ବ୍ଲଗ୍ କରୁଛି, ଫୋନ୍ ଉଠେଇନି ବୋଲି ଆମ ଘରୁ ଫୋନ୍ ଆଇଛି ଆଲୋକ କତିକି। ତ ଚାଲ, କିଛି ନାହିଁ, ବ୍ଲଗ୍ ତ ଚାଲିଛି, ଆଉ କ'ଣ ଫୋନ୍ ଉଠେଇବା। ଆଲୋକ ମୋବାଇଲ ମୋ ହାତ ପଛପଟେ ଅଛି, ମାତ୍ର ଦୁଇଟା ଆଙ୍ଗୁଠିରେ ଗଳି ପଇଲେ ଗଲା ଆଲୋକ ମୋବାଇଲ। ଚାଲ, କିଛି ନାହିଁ। ତ ରାତିରେ ବ୍ଲଗ୍ କରିବା କେତେ କଷ୍ଟ ମାନେ ନ କହିଲେ ଭଲ। ଆପଣମାନେ ଟ୍ରାଏ କରନ୍ତୁ, କିନ୍ତୁ ଭାରି ହୁସିଆର। ତ ଫାଇନାଲ୍ ଚାଲ, ଘରକୁ ଯିବା। ଭାରି ଭାରି ଜବର ହସ ଲାଗୁଛି ଆଲୋକକୁ ଦେଖିଲା ବେଳକୁ। ହେଲା, ଧୁମା ଚାଲେ, ଧୁମା ଚାଲେ। ସାଇକେଲ ଆଡ଼େ ବାଡ଼େ ହୁଏ, ହେଡ ମାରି ଚାଲେ। ଦେଖ, ଆଲୋକ ପୁରା ଧୂଆଁ କରୁଛି, ବୁଝିଲ? ପୁରା ଗାଁ ଭିତରେ ବି ପୁରା ରଡ। ଯଦି କୁକୁର ଫୁକୁର ଆସିଲେ ତୁ କଣ କରିବୁ କହିଲୁ? ଏ ହମ୍ସ ବି ମାନୁନି ଦେଖ। ଓ ଭାଇ, ଏଇ ଦେଖ, କଳା କୁକୁର ଏଇଠି ଗୋଟେ ଦେଇନାହାନ୍ତି ତା ନାମ। ଓ ଚାଲ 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 ଚାଲେ ଚାଲେ ଚାଲେ। ଦେଖ, ତା କପଡ଼ା ଫପଡ଼ା ସବୁ ଉଡ଼ି ପଳେଇ ଆଇଲେ।
ତ ରାତି 10:30, 11ଟା ହେଲାଣି, କିନ୍ତୁ ଆମ ମୋବାଇଲ କ୍ୟାମେରା ଆଗରେ ଗୋଟେ ଆମେ ଭୂତ ଦେଖି ପାଇଲୁନୁ। ତ ଚାଲ ଯିବା, ଦେଖିବା କୋଉଠି ଭୂତ ଥିବେ। ତ ଫାଇନାଲି ଏବେ ଆମ ଗାଁକୁ ଏଣ୍ଟ୍ରି। ତ ଯିବା, ଆଲୋକ ତା ମୋବାଇଲ ବି ନେଇଯିବ। ତ ରାତି 10:30 ହେଲାଣି, ଆଲୋକକୁ ବାଏ କହିଦେବା। ଆଲୋକ ଏଇଠୁ ବାଏ କହି ନେଉଛି, ନହେଲେ ଆଉ କ୍ୟାମେରା ମିଳିବନି କି ଲାଇଟ୍ ବି ମିଳିବନି। ଆଲୋକକୁ ବାଏ କହିଦେବା, ଆଲୋକ ତାର ଘରକୁ ଯିବା, ଆମେ ବି ଘରକୁ ଯିବା। ଫାଇନାଲି ମାନେ ମୁଣ୍ଡ ବିନ୍ଧିଲାଣି। ତ ଏଥର ବାଟ ବୁଲି ବୁଲି ଆସି ମୁଣ୍ଡ ବିନ୍ଧା ହେଲାଣି, ଯିବା ଶୋଇବା। ରାତି 11ଟା ହେଲାଣି। ଭିଡ଼ିଓ ଏଡ଼ିଟିଂ କରି ପୁରା ରେଡ଼ି କରି ରଖି ବହୁତ କଷ୍ଟ। ମାନେ ଆଜି ପାଖାପାଖି ରାତି 12:30, 1 ହେବ। ଚାଲନ୍ତୁ ଏବେ ଶୋଇପଡ଼ିବା, କ'ଣ କରିବା, ଆଉ ତ କିଛି ନାହିଁ। ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ବ୍ଲଗ୍। ବାଏ। ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ସବୁ କରିଦେବେ।